ଯାଇ ଲୁଚିଲା, କହିଲା ନାଇଁ ମୁଁ ଜମା ଯିବି, ମୁଁ ଯିବି ନାହିଁ ଜମା ସେ ଘରକୁ, ବିଷ ଖାଇକି ମରିବି କି ନଈକି ଡେଇଁ ପଡ଼ିବି, ମୁଁ ଯିବି ନାହିଁ। ତମେ ଗୋଟାଏ ଦେଖିବ, ଗୋଟାଏ କରିବ, କାହିଁ ଝିଅ ଜୀବନ ନଷ୍ଟ? ସୁନାଟାକୁ ତମେ ଯଦି ମାଟିରେ ପକେଇବ ସେଇ ସୁନା ଜକ ଜକ।
ଯେ ଏଠି
ଯେଉଁ ଇଏ ଯେଉଁ ପୋକ ପଙ୍କରେ ପଶିଗଲା, ଇଏ ପୋକ ବାହାରିଲା ବେଳକୁ ସଫା।
ନାଇଁ କଳା ବୋଲି ସେଥିପାଇଁ।
କଳା ତ କଳା କ'ଣ ନାହାନ୍ତି ଲୋକ, ଭାରି କଦର୍ଯ୍ୟଟା। ସେ ଫଟୋ କାହା ପାଖରେ ନାହିଁ, କାହା ପାଖରେ। ସେ ଜୋଇଁକି ତ ଦେଖିକିରି ଖାଇଲା ନାହିଁ, ପିଇଲା ନାହିଁ, ଶୋଇଲା 3-4 ଦିନ ଯାକ। ଆଉ ହଁ, ଜୋଇଁ ମଦ ପିଇକିରି ଉପରେ ଶୋଇଥିଲା ଯାଇକିରି, ଆଉ 2ଟା ଯାଇଥିଲେ।
ମାନେ ଜୋଇଁ। ଆଚ୍ଛା, ସେଇଠୁ କଣ କହିଲେ?
ସେଇଥିରୁ ସେ କ'ଣ କରିଛନ୍ତି, ଇଏ ରାତି ସାରା ବସିଛି କାନ୍ଦୁଛି, କାନ୍ଦିକିରି ବାପା କତିକି ଫୋନ୍ କରୁଛି ଯେ ଦେଖ ବାପା, ସକାଳକୁ ଆଉ ମୋତେ ପାଇବ ନାହିଁ, ଜଲ୍ଦି ଆସିକି ମୋତେ ନିଅ।
ତା ପାଖରେ ପୁରା ଫୋନ ନଥିଲା?
ନାଇଁ, ମଦ ପିଇକି ସେମାନେ କିଛି ଖରାପ ବ୍ୟବହାର କରିଥିଲେ ଝିଅ ସାଙ୍ଗରେ?
ନାଇଁ ନାଇଁ, ସେ
ସେ ମଦ ପିଇକି କହୁଛନ୍ତି ତା ପାଖରେ କିଏ ଶୋଇଥିଲେ? କିଏ ଶୋଇଥିଲେ ତାଙ୍କ ପାଖରେ?
2 ଜଣ, ଗୋଟେ ତାଙ୍କ ସାଙ୍ଗ କିଏ
ହଁ।
ମାନେ ପୁଅ ନା ଝିଅ?
ପୁଅ।
ହୁଁ
ମାନେ ପୁଅର ଦିଟା ସାଙ୍ଗ ତା ପାଖରେ ଶୋଇଥିଲେ, କିନ୍ତୁ ପୁଅ ସେଠି ନଥିଲା।
ହଁ, ପୁଅ ଯାଇ ଉପରେ ଶୋଇଥିଲା। ଆମ ପୁଅ ଯିଏ ଯାଇଥିଲା ଶଳା ବିଧା ମାରିକି ଥିଲା ଯାଇଥିଲା, ତାକୁ ନେଇଗଲା ସେ ଉପରେ, 2 ଜଣ ଯାକ ଶୋଇଲା।
ହୁଁ ହୁଁ।
ମଦ ଖାଇଲେ ନିଶାରେ ପଡ଼ିଲେ ଯିଏ ଯୋଉଠି, ଆଉ ଇଏ ସେମିତି ବଇଛି।
ହଁ।
ଆଉ
ତାପରେ ତାପରେ ଝିଅ ଫୋନ କରି କ'ଣ କହିଲା ବାପାଙ୍କୁ?
ଓହୋ, ନିଶାରେ ଝିଅ ରୁମରେ ପଡିଯାଇଥିଲେ ଦି ଜଣ।
କହିଲା ମୋତେ ଏଇଠୁ ନିଅ, ମୁଁ ଏଇଠି ରହିପାରିବି ନାହିଁ, ଯଦି ମୋତେ ନ ନେବ କାଲିକି ଜାଣିବ।
ସେ ଅସୁବିଧା କ'ଣ ହେଲା ବୋଲି କହିଥିବ ଝିଅ?
ସେ କ'ଣ ସେଠି କ'ଣ ବାପାକୁ କହିପାରିବ କ'ଣ? ଏଠି ଆସିକିରି କଥାବାର୍ତ୍ତା ହେଲା ନା। ଆଉ ସେଇଥିରୁ ବାପା କ'ଣ କଲା, ଯେଉଁଠୁ ମରିଯିବି ଆଉ ରହିବି ନା ଏମିତି କାନ୍ଦିଲା। ବାପା ଭୋରୁ ଗଲା, ଭୋରୁ ଯାଇ କହିଲା ଦେଖ ତା ମା କାଲିଠୁ ଉଠିନାହିଁ, ଉଠିନାହିଁ। ତାକୁ ତାଙ୍କ ଗୋଡ଼ ହାତ ଧୋଇଲା କି ନହେଲେ ଯାହା କଲା, କହିଲା ଟିକେ ଛାଡ଼, ତମେ ଚାଲ ସାଙ୍ଗରେ, ତା ବୋଉକୁ ଦେଖିକିରି ଆସିବ।
ଆଚ୍ଛା, ତାଙ୍କ ବୋଉ, ଝିଅର ବୋଉର ଦେହ କ'ଣ ଖରାପ ଥିଲା?
ହଁ, ଖରାପ ଥିଲା।
ଖରାପ ଥିଲା, କ'ଣ ହେଇଥିଲା ବୋଉର ଦେହ?
ଏଇ ସେଇ ଜୋଇଁକି ତ ଦେଖିକିରି ଖାଇଲା ନାହିଁ, ପିଇଲା ନାହିଁ, ଶୋଇଲା 3-4 ଦିନ ଯାକ। ଆଉ କଳା ତ କଳା କ'ଣ ନାହାନ୍ତି ଲୋକ, ଭାରି କଦର୍ଯ୍ୟଟା।
ମାନେ ବୋଲି ସେଥିପାଇଁ।
ସେ ଫଟୋ କାହା ପାଖରେ ନାହିଁ, କାହା ପାଖରେ ଅଛି କି? ସବୁ ମୋବାଇଲ ବାଲା ଯାଇଛନ୍ତି ଭାରି ଜାଣିଲ।
ହୁଁ।
ଝିଅ ଏବେ କୋଉଠି?
ଝିଅ ଅଇକା କ'ଣ ମହିଳା ସମିତିରେ ଏଇ ଘଣ୍ଟା ହେଲା ଫୋନ୍।
ମହିଳା
ମହିଳା ସମିତି ନା ମହିଳା କମିଶନ?
ସେ ଯାହା ହଉ, ମୋତେ ଆସୁନାହିଁ କିଛି।
ମହିଳା ଥାନାକୁ ଯାଇଛନ୍ତି, ଥାନାରେ କେସ୍ ଦେଇଛନ୍ତି।
ମାଉସୀ, ଯେତେବେଳେ ପ୍ରଥମେ ନା ପ୍ରଥମେ ଯେତେବେଳେ ପ୍ରସ୍ତାବଟା ପଡ଼ିଲା, ଆପଣଙ୍କ ଘର ଲୋକ ଯାଇକି ତାଙ୍କୁ ଦେଖିଥିବେ, ତାଙ୍କ ଘର ଲୋକ ବି ଆସିକି ଆପଣଙ୍କ ଘରକୁ ଦେଖା ଚାହାଁ ହେଇଥିବେ।
ସେ ଯାଇଥିଲେ, ଇଏ ଆଗ ଯାଇ ଦେଖିଛନ୍ତି।
କିଏ ଏମାନେ? ତ ସେତେବେଳେ କାହାକୁ ଦେଖୁଥିଲେ?
ହୁଁ, ତା ବୋପା
ସେ ପିଲାକୁ କଣ ଦେଖିନଥିଲେ?
ନାଇଁ, ହଁ ସେ ଦେଖିକି ଆଇଥିଲା।
ତ ବନ୍ଧୁବାନ୍ଧବ ଭିତରେ ପଚାରିଥିବେ ନା, ପୁଅ କ'ଣ କରୁଛି, କ'ଣ କାମ ଧାମ କରୁଛି, ତା ଦୋକାନ ବାଡ଼ି ସବୁ ଦେଖିଥିବେ।
ଦୋକାନ ଗୋଟେ ପରା କ'ଣ କରିଛି ଗ୍ୟାରେଜ।
ଗ୍ୟାରେଜ।
ହଁ, ଦେଖିଥିଲେ।
ସେଇଟା ଦେଖିଥିଲେ ନା ଦେଖିନଥିଲେ? ଦେଖିଥିଲେ ତ ଆଉ ସେ ପିଲାକୁ କେମିତି ଏମାନେ ଦେଖିଲେନି ଆପଣ?
ପିଲାକୁ ଦେଖିଛି କି ନ ଦେଖିଛି ସେଗୁଡ଼ାକ ମୁଁ ଟିକେ ଜାଣିନାହିଁ।
ଆଚ୍ଛା, ନାତୁଣୀ ସହିତ ତ ଆପଣ କଥା ହେଇଥିବେ, ନାତୁଣୀ ପଚାରିଥିବେ କି ମା କଣ ହେଲା କଣ ନାହିଁ, ନାତୁଣୀ କଣ କହିଛି ଆପଣଙ୍କୁ?
ତାପରେ ଆଉ ନାତୁଣୀ ବା କାଲି ଆଇଛି ଘରକୁ, ଆମେ ତାକୁ ରଖିଥିଲୁ ଗୋଟେ ଜାଗାରେ।
ଆଉ ନାତୁଣୀ କ'ଣ କହିଲା ଘରେ ଆସି କ'ଣ କହିଲା?
କଣ ପାଇଁ ସେ ରହିଲାନି?
କଣ କହିଲା ଆପଣ?
କଣ ପାଇଁ ବାପା
ଏଇ କଥା ସିଏ କ'ଣ ସେଟା ପୁଲିସ ଆଇଥିଲେ।
ନାଇଁ ନାଇଁ, ଝିଅ କଣ କହୁଛି, କାହିଁକି ଆସିଲା ସିଏ, କଣ କହିଲା ଖୋଲିକି ଆପଣଙ୍କୁ ଯେ ଏଇ ଅସୁବିଧା ହବାରୁ ମୁଁ ଆସିଗଲି, କଣ କହିଲା, କୋଉ ଅସୁବିଧା ହେଲା ତାର?
ହଁ ହଁ,
କୋଉ ଅସୁବିଧା ହେଲାରୁ ସେ ଆସିଲା ବୋଲି?
କହିଲା ଯାହା ଥିଲା ଥିଲା, ମୁଁ ଖାଏ ନ ଖାଏ ଯାହା କରିଥାଏ, ମୋ ଅସୁବିଧା ଲୋକ ପାଖରେ ବସିଲା ଆସିକିନି, ଇଏ ଯେଉଁଠି ଉଠିକି ଆଉ ଜାଗାକୁ ପଳେଇଗଲା, ଯା ସେଇଥିରୁ ପାଟି କଲା, କହୁଛି କ'ଣ ତତେ ଗନ୍ଧଉଛନ୍ତି କି ଲୋକ, ଏମିତି 2-4 କଥା କହିଲା।
ହୁଁ। ଯାହା ପାଟି କରିଛି।
ଏଇ କଥାଟା ମୁଁ ଟିକେ ଶୁଣିଥିଲି।
ହୁଁ।
ତାପରେ ରାତି କଥାଟା, ଏଇ ଯେଉଁ ରାତି କଥାଟା ସେ ଯାହା କହୁ ନ କହୁ, ସେ ତା ପୁଲିସଙ୍କ ଆଗେ ସବୁ କହିଥିଲା ଏଇଠୁ ଆସିକି। ଆଚ୍ଛା, ଇଏ ଆସିଲା ଯେତେବେଳେ 2 ଜଣ ଆସିଥିଲେ ଛାଡ଼ିବାକୁ, ଜୋଇଁ ଆଇଥିଲା, 3 ଜଣ ଆଇଲ, କହିଲା ନାଇଁ ପଏଣ୍ଟ କରିକି ଦେଖିଲେ ବୁଢ଼ୀକି ଏମିତି ପଡ଼ିଛି।
ହୁଁ।
କହିଲା ତାହେଲେ ଆମେ ତ ଦେଖିଲୁ, ଆମେ ଯାଉଛୁ।
ହୁଁ।
ଇଏ ଆଉ କ'ଣ ରହିଲା ଏଠି? ଝିଅ ଯାଇ ଲୁଚିଲା, କହିଲା ନାଇଁ ମୁଁ ଜମା ଯିବିନି।
ସେଇ ତ କଥା, ଝିଅ କାହିଁକି ଲୁଚିଲା?
କହିଲା ମୁଁ ଯିବି ନାହିଁ ଜମା ସେ ଘରକୁ, ବିଷ ଖାଇକି ମରିବି କି ନଈକି ଡେଇଁ ପଡ଼ିବି, ମୁଁ ଯିବି ନାହିଁ।
ତାକୁ କିଏ କଣ କହିଲା କି ନାଇଁ ଲୋ ଝିଅ ତୁ ରହିଯା କି କଣ କିଏ କହିଲା?
ଏଠି କିଏ କ'ଣ କହିବ, ଯାହା ତ ହେଇଯାଇଛି, ଯାହା ହଳା ହଲା କୁଲା ଯେ ଗାଁ ସାରା।
ହଁ।
ନାଇଁ ନାଇଁ ମାଉସୀ, ଝିଅ ଯୋଉ କହିଲା ମୁଁ ଆଉ ମରିଯିବି ପରୁ ଯିବି ନାହିଁ, କାହିଁକି ଯିବନି ସେଇଟା କୁହନ୍ତୁ। କଣ ପାଇଁ ଝିଅକୁ ମନା କରୁଛି ଝିଅ?
ସେଇ ଯୋଉ ଲୋକ ଆଉ ସେ ତାଙ୍କ ବ୍ୟବହାର
ଖୋଲିକି କୁହନ୍ତୁ ଆପଣ, କଣ ପାଇଁ ଝିଅ ମନା, ଖୋଲିକି କୁହନ୍ତୁ।
ନାଇଁ, ବ୍ୟବହାର ଟିକେ।
ଏଇ 3 ଦିନଟା ଖରାପ ବ୍ୟବହାର ଏମିତି କଲେ ଯେ ଝିଅ ରହିବାକୁ ରାଜି ହେଲାନି, ନା ବରକୁ କଳା ବୋଲି ପସନ୍ଦ କଲାନି, ମାଙ୍କଡ଼ ମୁହଁ ବୋଲି ଯେଉଁ ଆପଣ କହୁଛନ୍ତି ପସନ୍ଦ କଲାନି, ନା କ'ଣ ବ୍ୟବହାର ଖରାପ ଲାଗି, ସେଇ କଥା ଖୋଲିକରି କୁହନ୍ତୁ। ଝିଅ କାହିଁକି ମନା କରୁଛି ଯିବା ପାଇଁ?
ସେଇ ଯେଉଁ ପିଲା ଦୁଇଟା ଆସିକିରି ଇଏ କଲେ, ଚିଡ଼ିଲା, ଚିଡ଼ିକିରି।
ରାତିରେ ସେ ଛୁଆ ଦିଟା ଶୋଇ ପଡ଼ିଲେ ତା ପାଖରେ, ସେଇଥିପାଇଁ ଚିଡ଼ିଲା।
ହଁ, ଏମିତିଆ କାମ ଆଉ ଚିଡ଼ିଲା, ଆଉ ତ ଯିବି ନାହିଁ ଗଲା।
ହଉ ହଉ, ଏବେ
ଆଚ୍ଛା, ସେ ଝିଅ ଯେତେବେଳେ ଘରକୁ ହେଲା, ତା ସହିତ କିଏ କିଏ ଆସିଥିଲେ?
ତା ସ୍ୱାମୀ ଆଇଥିଲା ଆଉ ଯୋଡ଼ା ମାଇକିନି ଆଇଥିଲେ।
ଆଉ କିଏ ଆସିଥିଲେ? ସେ କ'ଣ କହିଲେ? ନବାକୁ କହୁଥିଲେ?
କହିଲେ ଦେଖିଲୁ ତ ଆମେ ଯାଉଛୁ। ଆମେ କହିଲୁ ଝିଅ ତ ସେଇ ମୁଣ୍ଡରୁ ଗାଡ଼ିରୁ ଆଇଲା, ସେଇଠୁ ଓହ୍ଲେଇକି ତା ବଡ଼ ବାପା ଘରେ ରହିଲାଣି। ଆମେ ଯେତେ ଡାକୁଛୁ ତାକୁ, ହଁ, ତଥାପି ଆମେ କହିଲୁ ହଁ ଆମେ ଡାକୁଛୁ, ଡାକିକି ଆଣିବୁ। ଆଉ ସାତ ମଙ୍ଗଳା ଦିନ ବାର ତୋର ଯାହା ଯେଉଁଠି ଯିବାର କଥା ଯିବ। ୟା କହିକିରି ତମେ ତ ଗଲ, ଏଠି ଆମେ କହିଲୁ, ସିଏ ଜମାନବନ୍ଦୀ ଦେଲା, ଦେଖ ତମେ ଏମିତିଆ କରୁଛ, ମୁଁ ଯିବି ନାହିଁ। ସେ କହିଲା, ସେ ଯାଇକି ସାଙ୍ଗେ ସାଙ୍ଗେ ସେ ଥାନାରେ
କିଏ ପୁଅ?
ସେଇ ଯେଉଁ ଆସିଥିଲେ ଝିଅ ଜୋଇଁ, ସେ ଘରକୁ ନ ଯାଇକିରି ସେଇ ତା ସ୍ୱାମୀ ସେଇ ଥାନାରେ।
ଯା ମାନେ।
ଆମ ସ୍ମରଣ ଶକ୍ତି ହଉନାହିଁ।
ଆଚ୍ଛା ହଉ, ଏବେ ମା କୁହନ୍ତୁ, ଘର ଘର ଭିତରେ କଳିକଜିଆ ଥାଏ, ଆପଣ ବି ଏତେ ଦିନ ଗୋଟେ ଦେଖିଛନ୍ତି ଦୁନିଆକୁ, ପୁଅ ଝିଅ ଜ୍ୱାଇଁକି ଏକାଠି କରିଦେବେ ନା ନାଇଁ ଅଲଗା କରିଦେବେ? ଝିଅ ଜ୍ୱାଇଁ
ତା ଏଗୁଡ଼ାକ ସେ ଯାଇଛନ୍ତି, ତାଙ୍କର କ'ଣ କହିବେ ଅଛି। ଆଉ ଝିଅ ଯାଇଥିଲା ଆଜିକି 3 ଦିନ ହେଲା, କହିଲା ମହିଳା କମିଶନ ଏଇଠିକି ସେ ଆଜିକି କଥା ଦେଇଥିଲା, ଫଟୋ ନେଇ କାଲି ଦେଇ ଯାଇଥିଲେ, ଆଉ ଆଜି ଛିଡ଼ିବ କଥା, ଛିଡ଼ିଯିବ।
ନାଇଁ, ଆପଣଙ୍କୁ କ'ଣ ଲାଗୁଛି, ଝିଅ ଜ୍ୱାଇଁ ଏକାଠି ହେଇଯିବେ? ନାଇଁ, ଆପଣ ଝିଅ ରହିବ ଜ୍ୱାଇଁ ପାଖରେ?
ଜୋଇଁ ପାଖରେ ରହିବ ନାହିଁ ଝିଅ, କହୁଛି ମୁଁ ସେଠିକି ଯିବି ନାହିଁ।
ମନା କରିଦେବେ ଆପଣ?
ଆଚ୍ଛା, କ'ଣ ଦାବି ଅଛି ତମର?
ଆଉ ଯେଉଁ
କ'ଣ ଚାହୁଁଛ ତମ ଘର ଲୋକ?
ଆମ ଘର ଲୋକ ଚାହୁଁଛି ଡିସାଇଡ଼ ହେଇଯାଉ।
ମାନେ ଏକାଠି ହେଇଯାଆନ୍ତୁ।
ହଁ, ସେ ତ ପୁଅ ଯିବ ନାହିଁ, ଝିଅକୁ ପୁଅକୁ ଦେଖିକି ଝିଅ ଯିବ ନାହିଁ।
ମାନେ ଆପଣ ହଁ,
ଆଚ୍ଛା, ତାକୁ ତ କ'ଣ କହିଲେ କି ଯାହା କଲେ, ସେ ଯାଇଥିଲା ବିଗିଡ଼ି ଯାଇଛି। ତା ଭିତରେ ଏଇଠି ଗୋଟେ ଡିସାଇଡ଼ ହେବ, ଆଉ ତାର କେତେ ଖର୍ଚ୍ଚ ହେଇଛି, ଆମର ଯାହା ଯାଇଛି
ତାମାନେ ଯାହା ହବ ତୁଟିଯିବ, ତୁଟିଯିବ ସବୁ କିଛି, ଆଉ ସମ୍ପର୍କ ରହିବନି।
ସେଇ କ'ଣ ଅଫିସରେ ହେବ। ହଁ, ନା।
ଯେ ଏମିତି ତ ପୁଅର ଜୀବନଟା ଏମିତି, ଝିଅର ଜୀବନଟା ବି ଟିକେ ଯେତେ ହେଲେ ନଷ୍ଟ ହବ ନା।
କାହିଁ ଝିଅ ଜୀବନ ନଷ୍ଟ ହେବ? ସୁନାଟାକୁ ତମେ ଯଦି ମାଟିରେ ପକେଇବ, ସେଇ ସୁନା ଜକ ଜକ।
ଯେ ଏଠି
ଯେଉଁ ଇଏ ଯେଉଁ ପୋକ ପଙ୍କରେ ପଶିଗଲା, ଇଏ ପୋକ ବାହାରିଲା ବେଳକୁ ସଫା।
ନାଇଁ, କୁହନ୍ତି କି ପୁଅମାନେ ହଉଛନ୍ତି ସୁନା, ଝିଅମାନେ କଦଳୀ ପତର।
ତଥାପି ଝିଅ ନାହାନ୍ତି ଆଉ ସଂସାର ହେଇଛନ୍ତି କେମିତି? ଝିଅ ଅଇକା ରାଜୁତି କଲେଣି ଆଉ।
ଆଚ୍ଛା, ଆପଣଙ୍କ ତରଫରୁ ମହିଳା ଥାନାଙ୍କ କେସ୍ କ'ଣ ପାଇଁ ଦିଆହେଇଛି?
ଏ ଯୋଉ କେସ୍ ଦିଆ ହେଇଛି।
ଯୋଉ ଆପଣ କେସ୍ ଦେଇଛନ୍ତି, ଥାନାକୁ ଯାଇଛନ୍ତି, କ'ଣ ପାଇଁ?
ସେଠୁ ପୁରା ଥାନାରୁ କହିଲେ ତମେ ଚାଲ, ଖାଲି ସେଠି ଲେଖିଦେଇକି ଆସିବ।
ଆଚ୍ଛା ଆଚ୍ଛା।
ସେଠୁକୁ ସାତ ମଙ୍ଗଳା ତ ସେଦିନ
କେସ୍ଟାକୁ ଏମାନଙ୍କୁ ଡକା ହେଇଛି।
ହୁଁ।
ଇଏ ଆଉ ନେଲେ ନାହିଁ, କହିଲେ ନାଇଁ, ଇଏ ତ ରାଜି ହେଲା ନାହିଁ, କହିଲେ ମୁଁ ସେପଟକୁ ଆଉ ଯିବି ନାହିଁ, ଆଉ କାହା ଘରେ ପୁରେଇବୁ ନେଇ?
କିନ୍ତୁ ଗୋଟେ ପୁଅର ଜୀବନଟା ତ ନଷ୍ଟ ହେଲା ନା, ତାକୁ ଯୋଉ ଲୋକ ଲଜ୍ଜା ଲାଗୁଥିବ।
ତାକୁ ନାଗୁଥିବ, ଝିଅ ନଷ୍ଟ ହେଲା ନାହିଁ। ଆଚ୍ଛା, ଆହୁରି ଗୋଟା କଥା, ତମେ ଗୋଟାଏ ଦେଖିବ, ଗୋଟାଏ କରିବ। ମୁଦି ପିନ୍ଧା ହେଉଛି ଆଜିକାଲି, ଆମର ସିଷ୍ଟମ୍ ଗୋଟା ହେଇଗଲାଣି, ଗୋଟେ ସିଷ୍ଟମ୍ ହେଇଗଲାଣି।
ମାନେ କଣ ଝିଅକୁ ଗୋଟେ, ଝିଅ ଗୋଟେ ଦେଖେଇକିରି ଆପଣ
ଆଜ୍ଞା,
ଯେଡ଼େ ବଡ଼ ଘର ହଉ, ଧର ଆମର କଟକ ତଳରେ ଘର, ଏଠି ତ ଚାଲୁଛି ସବୁ। ଝିଅଟା ଆସିବ, ପୁଅଟା ଆସିବ, ଏଇ ଠାକୁର ମାକୁର ଆଇଲା ନାହିଁ ପୁଅକୁ, କି ପୁଅକୁ ଆଣିଲା, ସେଇଠି ଭାଙ୍ଗି ଯାଇଥାନ୍ତା ପରା ଜାଣିଲ ପୁଅକୁ।
ମୁଦି ପିନ୍ଧା ପିନ୍ଧି ହେବା। ଆଉ ଝିଅ ଏକୁଟିଆ ଯାଇଥିଲା ମନ୍ଦିରକୁ, ପୁଅ କିନ୍ତୁ
ହଁ,
ତାହେଲେ ଝିଅକୁ କିଏ ମୁଦି ପିନ୍ଧେଇଲା?
ଆସିଲାନି।
ମୁଦି ପିନ୍ଧା ପିନ୍ଧି କ'ଣ ହେଇଛି, ଫେରା ଫେରି ହେଇଯାଇଛି। କ'ଣ ସେ ଭଗବାନଙ୍କୁ ଗୋଚର କ'ଣ ହେଲା।
ଯେ ଏବେ ଯୋଉ ସବୁ ଦୋଷ ଦଉଛନ୍ତି ଯେ ପୁଅଟା କଳା ବୋଲିକା ଝିଅ ଆମକୁ ଛାଡିକି ଚାଲିଗଲା।
ନାଇଁ, ହଁ, ସେଇ ଗୋଟା ତ ଲେଖା ହେଇଛି ବେଶୀ। ଆଉ କଳା ପୁଅ ଆଉ ବାହା ହେବେନି? କଳା ପୁଅ ନାଇଁ, ତମେ ସବୁ କ'ଣ ସମସ୍ତେ ଗୋରା?
ନାଇଁ, କଳା ଅଛନ୍ତି।
ଆଁ, ତମକୁ ଦେଖିବାକୁ ସୁନ୍ଦର ତ ନା, ଗଢ଼ଣ ତ ଗୋଟିଏ ଅଛି।
ହଁ ହଁ।
ଆଉ ସେମିତି
ଯେ ତାକୁ ପୁଣି ତ କିଏ ଗୋଟେ ଝିଅଟେ ବାହା ହବ ନା ନାଇଁ?
ଆମ ପୁଅମାନେ କ'ଣ କଳା ନୁହନ୍ତି? ଆମ ପୁଅମାନେ କ'ଣ କଳା ନୁହନ୍ତି? ଆଉ ସେ କହିଲେ ଆମର ପୁଅ ତମ ବଂଶ ସାଙ୍ଗେ ମିଳିବ
ଆଚ୍ଛା ମାଉସୀ, ତମେ କ'ଣ ଚିନ୍ତା କରୁଛ, ଝିଅର ଆଉ ଗୋଟେ ଜାଗାରେ ବାହାଘର କରିବ?
ନା। ସେ ଚିନ୍ତା ତ ଆଜି ଡିସାଇଡ଼ ଛିଡ଼ିନି, ଆଉ ତାକୁ
ହଁ।
ତଥାପି ଘରେ କ'ଣ ଆଲୋଚନା ସବୁ ହଉଥିଲା ବସି?
କ'ଣ ଚିନ୍ତା? ନାଇଁ, ଆଲୋଚନା ନୁହଁ, ସେ ଡିସାଇଡ଼ ହେବ ଆଲୋଚନା ହେଉଥିଲା, ସିଆଡ଼ୁ ଆଇଥିଲେ।
ଆଚ୍ଛା, ତାଙ୍କ ଘର ଲୋକ କେମିତି କଣ, ଶ୍ୱଶୁର ଘର ଲୋକ ଭଲ ନା ନାଇଁ କେମିତି?
ଆମେ କ'ଣ ଇଏ 3 ଦିନରେ ଇଏ ଯାଇଛି ଗୋଟା ଜାଗାରେ ବସି ବସିକିନି।
ତ ଝିଅ କେମିତି ଜାଣିଗଲା 3 ଦିନରେ ଭଲ କି ଖରାପ?
ତାକୁ ଭଲ ପାଇଲେ ନାହିଁ ବା, ସେ କାହାକୁ କିଛି କହିଲା ନାହିଁ, ଖାଇଲା ନାହିଁ।
ଯେ ଆପଣ ମାଉସୀ, ଆପଣଙ୍କ ଘରେ ଯେତେବେଳେ ବାହା ହେଇଥିଲେ, ଯେତେବେଳେ ଶ୍ୱଶୁର ଘରକୁ ଆସିଥିଲେ, ସେତେବେଳେ ଏମିତି ଡିସିସନ ନେଇଥିଲେ ନା ନାଇଁ?
ଆମ କଥା ତମ କଥା ଆଉ ଆକାଶ ପାତାଳ। ଆଁ।
ଆପଣଙ୍କର ମାନେ କେମିତି କଣ ବାହାଘର ବେଳେ ମଉସା କେମିତି ଥିଲେ, ଗୋରା ନା କଳା?
କଳା।
କଳା ମଉସାଟି।
ହଁ।
କେମିତି ଆପଣ ରହିଲେ?
ଏ ସେମିତିଆ ଗଢ଼ଣ ଅଛି, ସେମିତିଆ ତା ଭାଗ୍ୟରେ ଯାହା ଥବ ତାହା ହବ।
ଏ ପୁଅ କଳା କିନ୍ତୁ ଗଢ଼ଣ ନାହିଁ ବୋଲି ଝିଅ ରାଜି ହେବନି।
ଗଢ଼ଣ ନାହିଁ, ସେଟା ବୁଢ଼ା ବହୁତ ବୟସ ହେଇଯାଇଛି ତାକୁ, ଏ ବହୁତ ଭାଙ୍ଗି ଯାଇଛି ବୋଧେ।
ଆପଣ ଟିକେ ପୂର୍ବରୁ ମାଙ୍କଡ଼ ବୋଲି କହିଲେ କାହିଁକି?